ଭାରତରେ ଦୁଇଟି ଜିନିଷର ବହୁତ ଅଧିକ କ୍ରେଜ୍, ଗୋଟିଏ ହେଉଛି ରାଜନୀତି ଏବଂ ଅନ୍ୟଟି କ୍ରିକେଟ। ଯଦି କ୍ରିକେଟ କଥା କହିବି ତାହେଲେ ଆଇପିଏଲ୍କୁ ନେଇ ପୁରା ଭାରତବର୍ଷରେ କ୍ରିକେଟ ପ୍ରେମୀମାନେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ ହୁଅନ୍ତି, ଅର୍ଥାତ୍ ସେମାନଙ୍କର ପସନ୍ଦିଦାର ଦଳକୁ ନେଇ ସେମାନେ ଗୋଟିଏ ଫ୍ୟାନ୍ ବେସ୍ ତିଆରି କରିଛନ୍ତି। ତେବେ 2024 ପରେ 2025ରେ ଆଇପିଏଲ୍ ହେବ, କୋଉ ପ୍ଲେୟାର ରିଟେନ୍ ରହିବେ, କୋଉ ପ୍ଲେୟାରଙ୍କୁ ଟିମ୍ ଗୁଡ଼ିକ ରିଲିଜ କରିବେ ଏବଂ ସେମାନେ ମେଗା ଅକ୍ସନରେ ସାମିଲ ହେବେ, ୟାକୁ ନେଇ ବହୁତ ଆଗରୁ ଅଙ୍କ କଷା ଚାଲିଥିଲା। ଏବଂ ବିସିସିଆଇର ମୁମ୍ବାଇରେ ଯେଉଁ ହେଡକ୍ୱାର୍ଟର ଅଛି, ସେଠି ମଧ୍ୟ ଆଇପିଏଲ୍ର ଯେଉଁ ଟିମ୍ର ମାଲିକମାନେ ରହିଛନ୍ତି ସେମାନଙ୍କର ପୂର୍ବରୁ ଅନେକ ଥର ମିଟିଂ ହେଇଛି। ଖାସ କରି କେତେ ଜଣ ପ୍ଲେୟାରଙ୍କୁ ରିଟେନସନ୍ କରାଯିବ ବା କେତେ ଜଣ ପ୍ଲେୟାରଙ୍କୁ ସେମାନେ ରଖିବେ, କେତେ ପ୍ଲେୟାରଙ୍କୁ ଛାଡ଼ିବେ, କେତେ ଜଣ ତା ଦେହରେ ଭାରତୀୟ ପ୍ଲେୟାର ରହିବେ, କେତେ ବିଦେଶୀ ପ୍ଲେୟାରଙ୍କୁ ରିଟେନସନରେ ରଖିହେବ ବା ନିଜ ଟିମ୍ରେ ରଖିହେବ, ରିଲିଜ କରିହେବ, ଏଥିନେଇ ଅନେକ ଅଙ୍କ କଷା ଚାଲିଲା। ଗୋଟିଏ ସମୟରେ ଶୁଣାଗଲା ଯେ ପଞ୍ଜାବ କିଙ୍ଗସର ମାଲିକ ମଧ୍ୟ ତାଙ୍କର ଗୋଟିଏ ଭିନ୍ନ ମତ ରଖିଥିଲେ ଏବଂ ଯିଏ କାବ୍ୟା ମ୍ୟାରନ୍ ରହିଛନ୍ତି ହାଇଦ୍ରାବାଦର ଟିମ୍ର ଓନର, ସିଏ ମଧ୍ୟ ଅଧିକରୁ ଅଧିକ ବିଦେଶୀ ପ୍ଲେୟାରଙ୍କୁ ନିଜ ଦଳରେ ରଖିବା ପାଇଁ ଚାହୁଁଥିଲେ, କାରଣ ସେ ଗୋଟିଏ କଥା କହୁଥିଲେ ଯେ ଇନଭେଷ୍ଟ କରାଯାଉଛି, ପ୍ଲେୟାରଙ୍କୁ ଗ୍ରୁମିଂ କରାଯାଉଛି ଏବଂ ପ୍ଲେୟାର ଯେତେବେଳେ ଗ୍ରୁମ୍ ହେଉଛନ୍ତି ସେମାନେ ଟିମ୍ ଛାଡ଼ି ବା ମେଗା ଅକ୍ସନରେ ସାମିଲ ହେଉଛନ୍ତି, ଅନ୍ୟ ଟିମ୍କୁ ଯାଉଛନ୍ତି, ଯାହାଫଳରେ କି ଫ୍ରାଞ୍ଚାଇଜ ମାଲିକମାନଙ୍କୁ ଗୋଟିଏ ଲସ୍ର ସମ୍ମୁଖୀନ ହେବାକୁ ପଡୁଛି। ଏସବୁଥିରେ ବର୍ତ୍ତମାନ ଅନ୍ତ ଘଟିଛି। ମୁଁ କହିବି ଆମ କ୍ୟାମେରା ଯିଏ ପର୍ସନ ରହିଛନ୍ତି ସେ ଜୁମ୍ କରିବେ ଏବଂ ଇଏ ହେଉଛି ଟାଟା IPL player retention season 2025ର। ଆପଣ ଚେନ୍ନାଇ ସୁପର କିଙ୍ଗ କଥା ଯଦି କହିବେ, ଋତୁରାଜ ଗାୟକୱାଡ, ରବୀନ୍ଦ୍ର ଜାଡେଜା, ମହେଶା ପିଥିରାନା, ଶିବମ ଦୁବେ, MS Dhoni. ଇଏ ହେଉଛି ଚେନ୍ନାଇ ସୁପର କିଙ୍ଗ ଏବଂ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ ବେସ୍ ସବୁଠୁ ଅଧିକ ରହିଛି। ଧୋନିଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ଏବେ ଯେଉଁମାନେ ଚେନ୍ନାଇ ସୁପର କିଙ୍ଗରେ ରିଟେନସନ ପ୍ଲେୟାର ରହିଛନ୍ତି ସେମାନଙ୍କ ଭିତରେ ଋତୁରାଜ ଗାୟକୱାଡ, ରବୀନ୍ଦ୍ର ଜାଡେଜା, ମହେଶା ପିଥିରାନା, ଶିବମ ଦୁବେ ଏବଂ MS Dhoni. ଏବଂ ଏ ଚାରି ଜଣଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଛି। ଆପଣ ଆଇପିଏଲ କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟ କଥା କୁହନ୍ତୁ, ଧୋନି ରିଟାୟାର୍ଡ ନେଇସାରିଛନ୍ତି କିନ୍ତୁ ଧୋନିଙ୍କର କ୍ରେଜ୍ ରହିଛି। ଆପଣ ଦିଲ୍ଲୀ କ୍ୟାପିଟାଲ୍ସ କଥା କହିବେ, ଗୁରୁତ୍ୱପୂର୍ଣ୍ଣ କଥା, ରିଷଭ ପନ୍ତକୁ ଦିଲ୍ଲୀ କ୍ୟାପିଟାଲ୍ସ ବାଏ ବାଏ କରିଦେଇଛି, କିନ୍ତୁ କାହାକୁ ଦିଲ୍ଲୀ କ୍ୟାପିଟାଲ ରିଟେନସନ ଦେଇଛି? ଅକ୍ଷର ପଟେଲ, କୁଲଦୀପ ଯାଦବ, ଷ୍ଟବ୍ସ, ଅଭିଷେକ ପୋରେଲ। ଅର୍ଥାତ୍ ଇଏ ଯୋଉ ରହିଛି ଚାରି ଜଣ ପ୍ଲେୟାର, ଏଇ ଚାରି ଜଣଙ୍କୁ ଦିଲ୍ଲୀ ରଖିଛି ଏବଂ ବାକି କିଛି ପ୍ଲେୟାରଙ୍କୁ ରିଲିଜ କରିଛି। ରିଲିଜ ର ଲିଷ୍ଟକୁ ମଧ୍ୟ ଆମେ ଯିବା। ଆପଣ ଗୁଜରାଟ ଟାଇଟନ୍ସ କଥା ଆସିବେ, ରସିଦ ଖାନ, ଶୁଭମନ ଗିଲ୍, ବି ସାଇ ସୁଦର୍ଶନ, ରାହୁଲ ତେୱତିଆ, ଶାହରୁଖ ଖାନ। ଅର୍ଥାତ୍ ଶାହରୁଖ ଖାନଙ୍କ କଥା କହିବି ଯଦି, ବୋଲିଂରେ ଆରଥରକ ସେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ରସିଦ ଖାନଙ୍କର ପ୍ରଦର୍ଶନ ସବୁବେଳେ ଭଲ ରହିଛି। ବାକି ଇଏ ସେଇ ପ୍ଲେୟାର ଶୁଭମନ ଗିଲଙ୍କ କଥା କହିବେ, ପ୍ରଦର୍ଶନ ତାଙ୍କର ଭାରତୀୟ ଟିମ୍ରେ ବା ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଓକେ ଓକେ ରହିଛି। ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରିଥିଲେ ଗତ 2024ରେ। ଆପଣ ଲକ୍ଷ୍ନୌ ସୁପର ଜାୟାଣ୍ଟ କଥା କୁହନ୍ତୁ, ଲକ୍ଷ୍ନୌ ସୁପର ଜାୟାଣ୍ଟର କେଏଲ ରାହୁଲକୁ ବାଏ ବାଏ କରିଛି ଦଳ, ବଟ୍ ନିକୋଲାସ ପୁରନ, ମୟଙ୍କ ଯାଦବ, ରବି ବିଷ୍ଣୋଇ, ମୁହସିନ ଖାନ, ଆୟୁଷ ବଦାନୀ, ଦଳ ଏଇ ପାଞ୍ଚ ଜଣ ପ୍ଲେୟାରଙ୍କୁ ରିଟେନସନରେ ରଖିଛି। ଆଣ୍ଡ ଆପଣ କେକେଆର କଥା କହିବେ, ଗତ ବର୍ଷର champion Kolkata night rider, Sunil Narine, Andre Russell, Rinku Singh, Varun Chakravarthy, Harshit Rana, Ramandeep Singh. ଅର୍ଥାତ୍ ଶ୍ରେୟସ ଆୟରଙ୍କୁ ଦଳ ରିଲିଜ କରିଛି, but Sunil Narine, Andre Russell, Rinku Singh, Varun Chakravarthy, Harshit Rana, Ramandeep Singh will be there, means retention ରହିଛନ୍ତି କୋଲକାତା ନାଇଟ୍ ରାଇଡର୍ସ ତରଫରୁ। ଆପଣ ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହଉଥିଲା, who will be the next captain? Hardik Pandya, Rohit Sharma, Suryakumar Yadav, Bumrah, ଏ ଚାରି ଜଣଙ୍କୁ ନେଇ ମୁମ୍ବାଇର ଫ୍ୟାନ୍ ବେସ୍ରେ ଗୋଟେ ବଡ଼ ଚର୍ଚ୍ଚା ଯେ କ୍ୟାପ୍ଟେନ୍ କିଏ ରହିବ, କାହା ହାତକୁ କ୍ୟାପ୍ଟେନ୍ସିର ଦାୟିତ୍ୱ ଯିବ, କିଏ ଦଳ କାହାକୁ ରଖିବ, କାହାକୁ ରିଲିଜ କରିବ, ୟାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିଲା। ଏବଂ ଆର ଆଇପିଏଲରେ ଅର୍ଥାତ୍ 2024ରେ ଆପଣ ଦେଖିଥିବେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟରୁ ଆସି ମୁମ୍ବାଇରେ ସାମିଲ ହେଲେ ବା ମୁମ୍ବାଇ ଟିମ୍ରେ ସାମିଲ ହେଲେ, ପରବର୍ତ୍ତୀ ସମୟରେ ଗୋଟେ ଟ୍ରୋଲିଂର ଶିକାର ହେଲେ, ଯାହାକୁ ନେଇକି ସେ ଆପଣଙ୍କର ଯେତେବେଳେ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତିଲା ସେ ସମୟରେ ସେ ଯେ ଯୋଉ 6 ମାସ ଥିଲା, ସେ 6 ମାସ କେମିତି କଟିଛି, ସେ କଥା ସେ ନିଜେ ଜାଣିଛନ୍ତି, and again he try to come back. ଏବଂ ଆପଣ ଦେଖିଥିବେ ଯେ IPL ଯୋଉ ରହିଥିଲା T20 world cup, ସେଥିରେ ସେ କିଭଳି ଭାବେ କମ୍ ବ୍ୟାକ୍ କରିଥିଲେ। ଏବଂ ଯଦି ଆପଣ ନଜର ପକେଇବେ ମୁମ୍ବାଇ ଇଣ୍ଡିଆନ୍ସର ଯାହା ରିଟେନସନ୍ ପ୍ଲେୟାର ରହିଛନ୍ତି, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ତିଲକ ବର୍ମା, ପୁରା ଏ ପାଞ୍ଚ ଜଣ ଯାକ ଭାରତୀୟ ପ୍ଲେୟାର ଯାହାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ରଖିଛି। ରୋହିତ ଶର୍ମା ଲମ୍ବା ସମୟ ଧରି ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ସହିତ। ଆପଣ ଜସପ୍ରୀତ ବୁମରାଙ୍କ କଥା ମଧ୍ୟ କହିପାରିବେ। ସୂର୍ଯ୍ୟକୁମାର ଯାଦବ, ସୂର୍ୟା ଦାଦା, ଲୋକାଲ ବମ୍ବେର ପ୍ଲେୟାର, ସୋ ତାଙ୍କୁ ମଧ୍ୟ ଦଳ ରିଟେନସନରେ ରଖିଛି। ତିଲକ ବର୍ମାଙ୍କୁ ମଧ୍ୟ ରଖିଛି। ପଞ୍ଜାବ ଯଦି ଦେଖିବେ, ପ୍ରଭସିମରନ ସିଂ, ଶଶାଙ୍କ ସିଂ, ଅର୍ଥାତ୍ ହାଇଏଷ୍ଟ ପ୍ଲେୟାରଙ୍କୁ ରିଲିଜ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଞ୍ଜାବ କିଙ୍ଗସ୍ ପାଖରେ ସବୁଠୁ ଅଧିକ ପଇସା ରହିବ ଏବଂ ଯୋଉ ମେଗା ଅକ୍ସନ ହବ ସେଥିରେ ଗୋଟିଏ ବଡ଼ ଗେମ୍ ଚେଞ୍ଜର ପାଲଟିପାରେ ପଞ୍ଜାବ କିଙ୍ଗସ୍। ସବୁଠୁ ଅଧିକ ପଇସା ରହିବ ଏବଂ ପଞ୍ଜାବ କିଙ୍ଗସର ଓନର ଷ୍ଟାର୍ଟିଂରୁ ହିଁ କହିଥିଲେ ଯେ ଅଧିକାରୁ ଅଧିକା ପ୍ଲେୟାରଙ୍କୁ ରିଲିଜ କରିବାର ସୁଯୋଗ ମିଳୁ, ଯାହାଫଳରେ କି ସେ ନୂଆ ପ୍ଲେୟାରଙ୍କୁ ପଞ୍ଜାବ କିଙ୍ଗସରେ ସାମିଲ କରିପାରିବେ। ସୋ ତାଙ୍କ ପାଖରେ ସବୁଠୁ ଅଧିକ ପଇସା ରହିବ ଅକ୍ସନ ସମୟରେ ଏବଂ ଗୋଟିଏ ବଡ଼ ଚାନ୍ସ ରହିବ। ଯୋଉ ବଡ଼ ବଡ଼ ପ୍ଲେୟାରଙ୍କୁ ରିଲିଜ କରାଯାଇଛି ସେମାନଙ୍କର ପୂର୍ବବର୍ତ୍ତୀ ଟିମ୍ ତରଫରୁ ବା ଫ୍ରାଞ୍ଚାଇଜିଂ ଟିମ୍ ତରଫରୁ, ଯେତେବେଳେ ସେମାନେ ମେଗା ଅକ୍ସନରେ ସାମିଲ ହେବେ, ସୋ ପଞ୍ଜାବ ପାଖରେ ଗୋଟେ ହ୍ୟୁଜ ଆମାଉଣ୍ଟର ମନି ରହିବ, ଯାହାଫଳରେ କି ପଞ୍ଜାବ ନିଜ ଟିମ୍ରେ ଏଥରକ ବେଷ୍ଟ ପ୍ଲେୟାର ସାମିଲ କରିପାରିବ। Let's focus on Rajasthan Royals: Sanju Samson, Yashasvi Jaiswal, Riyan Parag, Shimron Hetmyer, Dhruv Jurel, Sandeep Sharma. ଅର୍ଥାତ୍ clear cut all player are young stars ଏବଂ ରାଜସ୍ଥାନ ରୟାଲ ସମସ୍ତଙ୍କୁ ରଖିଛି। ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ଏଇ ଆମେ ଦେଖିଛେ ଯେ ସଞ୍ଜୁ ସାମସନଙ୍କର ଚମତ୍କାର ପ୍ରଦର୍ଶନ ମଧ୍ୟ ରହିଥିଲା ଟି20ରେ। ଗତ ଟି20ରେ ଇଣ୍ଡିଆ ପକ୍ଷରୁ। ଆପଣ ଯଶସ୍ୱୀ ଜୟସ୍ୱାଲଙ୍କର ଚର୍ଚ୍ଚା ଲଗାତାର ଭାବେ ହେଉଛି। ତାଙ୍କର ରାଙ୍କିଙ୍ଗ କଥା ଯାହା କୁହାଯାଉଛି, ସେଥିରେ ମଧ୍ୟ ICC ର୍ୟାଙ୍କରେ ସେ ଭଲ ପୋଜିସନରେ ରହିଛନ୍ତି। ଟେଷ୍ଟରେ ମଧ୍ୟ ଚମତ୍କାର ପ୍ରଦର୍ଶନ ରହିଛି। 2024 IPLରେ ଭଲ ପ୍ରଦର୍ଶନ ରହିଥିଲା। ସୋ ରାଜସ୍ଥାନ ରୟାଲ ସଞ୍ଜୁ ସାମସନଙ୍କ ସହିତ ଯଶସ୍ୱୀ ଜୟସ୍ୱାଲଙ୍କୁ ବି ରିଟେନସନ ରଖିଛି। ରିୟାନ ପରାଗ, ସିମରନ ହେଟମେୟର, ଧ୍ରୁବ ଜୁରେଲ, ସନ୍ଦୀପ ଶର୍ମା। ସିମରନ ହେଟମେୟର କ୍ୟାରିବିଆନ ପ୍ଲେୟାର, ଯେକୌଣସି ମୋମେଣ୍ଟରେ ମ୍ୟାଚର ମୋମେଣ୍ଟକୁ ସେ ଚେଞ୍ଜ କରିପାରନ୍ତି। ସୋ ଆପଣ ଦେଖିପାରିବେ ଯେ ରାଜସ୍ଥାନ ରୟାଲ ସିମରନ ହେଟମେୟରଙ୍କୁ ରିଲିଜ କରିନି। We can see right now RCB: Virat Kohli, Rajat Patidar, Yash Dayal. ଶୁଣିବାକୁ ମିଳୁଛି ଯେ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ସିର ଦାୟିତ୍ୱ ମିଳିପାରେ। ସୋ ଏ ତିନି ଜଣ, ବିରାଟ କୋହଲି, ରଜତ ପଟିଦାର, ୟଶ ଦୟାଲଙ୍କୁ ଦଳ ରଖିଛି। ଏବଂ ସବା ଲାଷ୍ଟରେ ସନରାଇଜର ହାଇଦ୍ରାବାଦ, କାବ୍ୟା ମାରନ ଯେତେବେଳେ ମିଟିଂ ଚାଲିଥିଲା, ସେ ମଧ୍ୟ ଅନେକ କଥା କହିଥିଲେ ପ୍ଲେୟାର ରିଟେନସନକୁ ନେଇ। ଅଧିକା ଫରେନ୍ ପ୍ଲେୟାର ବା ବିଦେଶୀ ଖେଳାଳିଙ୍କୁ ସେ ନିଜ ଟିମ୍ରେ ରଖିବା ପାଇଁ ଚାହୁଁଥିଲେ। ହେନରିକ୍ କ୍ଲାସନ୍, ପ୍ୟାଟ୍ କୁମିନ୍ସ, ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍, ନୀତିଶ କୁମାର ରେଡ୍ଡି, ଅର୍ଥାତ୍ ତିନି ଜଣ ବିଦେଶୀ ପ୍ଲେୟାରଙ୍କୁ ସେ ନିଜ ଟିମ୍ରେ ରିଟେନସନରେ ରଖିଛନ୍ତି ବା ରିଲିଜ କରିନାହାନ୍ତି। ଏବଂ all this three are like diamond for Hyderabad. Heinrich Klaasen କଥା କୁହନ୍ତୁ, ପ୍ୟାଟ୍ କୁମିନ୍ସଙ୍କ କଥା କୁହନ୍ତୁ, ଟ୍ରାଭିସ୍ ହେଡ୍ଙ୍କ କଥା କୁହନ୍ତୁ, this player is like gold for Hyderabad team. So Hyderabad ଏ ତିନି ଜଣ ବିଦେଶୀ ପ୍ଲେୟାରଙ୍କୁ ନିଜ ଟିମ୍ରୁ ଛାଡ଼ିନି, ରଖିଛି। ତା ଛଡ଼ା ନୀତିଶ କୁମାର ରେଡ୍ଡି, ଅଭିଷେକ ଶର୍ମା ଏବଂ ଯେ ଏଇ ଦୁଇ ଜଣ ରହିଛନ୍ତି ଭାରତୀୟ ପ୍ଲେୟାର ଏବଂ ଏମାନଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ଅଭିଷେକ ଶର୍ମାଙ୍କୁ ହାଇଦ୍ରାବାଦ ଲମ୍ବା ସମୟ ଧରି ଗ୍ରୁମିଂ କରିଛି, ଯାହାଫଳରେ କି ତାଙ୍କୁ ମଧ୍ୟ ଦଳରେ ସାମିଲ କରିଛି ବା ତାଙ୍କୁ ରିଲିଜ କରିନି ହାଇଦ୍ରାବାଦ।